ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ଘେରିଲେ ମହୁଲି ଗ୍ରାମବାସୀ। ଗାଁରେ ଅବାଧ ଜଙ୍ଗଲ ନଷ୍ଟ ସାଙ୍ଗକୁ ପରିବେଶ ଦୂଷିତ ଅଭିଯୋଗରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗାଁର କିଛି ଲୋକ ଛତୁ ଚାଷ ପାଇଁ ଅବାଧରେ ଜଙ୍ଗଲ ନଷ୍ଟ କରିବା, ଗାଁ ପରିବେଶ ଦୂଷିତ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ଏନେଇ କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖକୁ ଆସି ପ୍ରତିବାଦ କରିଥିଲେ, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଉପଜିଲ୍ଲାପାଳ ଦିନମଣି ନାୟକ ପ୍ରକାଶ କରିଛନ୍ତି। ସେପଟେ ନ୍ୟାୟ ନ ମିଳିଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଭରତ ଚନ୍ଦ୍ର ବିଶ୍ୱାଳ, ଗ୍ରାମ ମହୁଲି।
କ'ଣ ଅସୁବିଧା ହେଇଛି?
ଆଜିକି ଆମର ଦୀର୍ଘ 50ରୁ 55 ବର୍ଷ ହେଲା ଆମେ ଆମ ଗ୍ରାମରେ ଗୋଟିଏ ଜଙ୍ଗଲ ସାଇତ, ଯେଉଁଠିକି ଆମର ଭିଏସ୍ଏସ୍ର ଆମେ ସ୍ୱୀକୃତି ପ୍ରାପ୍ତ। ସେ ଜଙ୍ଗଲ ଭିତରେ ଆଜିକି 8-10 ଜଣ ବ୍ୟକ୍ତି ଜବରଦସ୍ତ ଛତୁ ପକାଉଛନ୍ତି। ଛତୁ ପକାଇବା ସତ୍ତ୍ୱେ ଆମର ଯେଉଁ ରାଇପାଳ କଟା ଅଛି, ତାଠି ସେଟା କାଚ ବୋତଲ ଭାଙ୍ଗି ସବୁ ଭଙ୍ଗା ପଡ଼ୁଛି। ଆମର ବନ୍ୟଜନ୍ତୁ ପ୍ରାଣୀ ପିଇ ପାରୁନାହାନ୍ତି, କେହି ଗୋଟେ ଲୋକ ମାନେ ଗାଧୋଇବା ପାଇଁ ବି ଯାଇପାରୁନାହାନ୍ତି। ଆମକୁ ବହୁତ ହଇରାଣ ଅସୁବିଧା ସେମାନେ ପକାଉଛନ୍ତି। ତେଣୁ ଆମର ଗୋଟିଏ ଦାବି, ଯଦି ଛତୁ ବନ୍ଦ ନ ହେବ, ଆମେ ରାଜରାସ୍ତାରେ ଆମେ ମହୁଲି ଗାଁ ସାରା ବାସୀ ସମସ୍ତେ ରହିବୁ।
ଏ ସମ୍ପର୍କରେ ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ଆମକୁ କହିଲେ ଯେ ନାଇଁ, ମୁଁ ଏ ବିଷୟ ବୁଝିବି। କିନ୍ତୁ ଆମର ଜିଲ୍ଲାପାଳ 15/4/2025ରେ ଆମେ ପରଜଙ୍ଗରେ ଯାଇ ଆମେ ସାର୍ଙ୍କୁ ଗ୍ରିଭାନ୍ସ ଦେଲୁ। ସେଠି ସାର୍ ଶୁଣିଲେ ନାହିଁ, ଆମର ସବ୍ କଲେକ୍ଟର ଶୁଣିଲେ ନାହିଁ, ସ୍ଥାନୀୟ ଆଇଆଇସି ମ୍ୟାଡ଼ାମ୍ ବି ଶୁଣିଲେ ନାହିଁ, ଆମର ରେଞ୍ଜର ଶୁଣିଲେନି, ଡିଏଫ୍ଓ ଶୁଣିଲେନି, ସମସ୍ତଙ୍କ ଆଗରେ ଆମେ ଶୁଣିଛୁ। ଆଜି ଆମେ ରାଜରାସ୍ତା ବସିବାର କାରଣ ଆମକୁ ପ୍ରଶାସନ ଟୋଟାଲ ସହଯୋଗ କରୁନାହାନ୍ତି, ତାଙ୍କୁ ହିଁ ଆମର ସ୍ଥାନୀୟ ବିଧାୟକ ତାଙ୍କୁ ହିଁ ସହଯୋଗ କରୁଛନ୍ତି। ତେଣୁ ଯଦି ଆମ ସହିତ ନ ହେବେ, ଆମର ମୁଖ୍ୟ ଦାବି ଆମ ଜଙ୍ଗଲ ବଞ୍ଚିବ, ଭିଏସ୍ଏସ୍ ଜଙ୍ଗଲ ବଞ୍ଚିବ, ଛତୁ ପଡ଼ିବ ନାହିଁ। ଆମର ଏଇ ଗୋଟିଏ ଲକ୍ଷ୍ୟ।
ଯଦି ନ୍ୟାୟ ନ ମିଳିବ ବ୍ୟବସ୍ଥା କ'ଣ କରିବେ?
ଯଦି ନ୍ୟାୟ ନ ମିଳେ, ଆମର ରାଜରାସ୍ତାରେ ଆମ ପିଲା ଛୁଆ ସମସ୍ତେ ଆମେ ରାଜରାସ୍ତାରେ ରହିବୁ। ଯେତେ ପର୍ଯ୍ୟନ୍ତ ଆମର ସମାଧାନ ରହିଛି ଆମେ ସମସ୍ତେ ରାଜରାସ୍ତାରେ ବସିବୁ। ଆଉ ଏ ପାଇଁ ଦାୟୀ ରହିବେ କେବଳ ପ୍ରଶାସନ।
ହଁ,
ମହୁଲି, ଗ୍ରାମ ମହୁଲି।
କ'ଣ ହେଇଛି ଆଜି? ଏତେ ଲୋକ ଆସିବାର କାରଣ କ'ଣ? କ'ଣ ଅସୁବିଧା ହେଇଛି?
ଜଙ୍ଗଲରେ ବହୁତ ଏଇ ଯୋଉ ଛତୁ ପକା ଦ୍ୱାରା ବହୁତ କାଚ ପଡୁଛି, ବନ୍ଧରେ ପାଣି ଟୋପେ ରହୁନି, ଗାଈ ଗୋରୁ ଉପାସ ରହୁଛନ୍ତି। ଆମେ ଗଲେ ଜଙ୍ଗଲକୁ ପଶି ପାରୁନୁ, କାଚ ବିଲକୁ ବି ଯାଇପାରୁନୁ। ରାସ୍ତାରେ କାଚ ପଡୁଛି, ସବୁବେଳେ କାଚ ମାରିଲୁ ବିଲକୁ ଗଲେ। ବନ୍ଧରେ ପାଣି ଟୋପେ ରହୁନି। ଲୋକମାନେ ବହୁତ ଗଛପତ୍ର ରୁଆ ହେଉଛି, ଫରେଷ୍ଟ ଗଛ ଚାରା ରୁଆ, ଚାରା ଉପାଡ଼ିକି ତାପରେ ଛତୁ ପକେଇ ନଷ୍ଟ, ଗୋଟେ ଚାରା ବି ଉତ୍ତୀର୍ଣ୍ଣ ହେଇପାରୁନି। ତେଣୁକରି ଆମେ ଏଇଥିପାଇଁ ଆଜି ଜଙ୍ଗଲ ରହିବା ପାଇଁ ଆସିଛୁ, ଜଙ୍ଗଲ ନିଷ୍କାସନ କରିବା ପାଇଁ ଆସିନୁ। ତେଣୁ ଯଦି ଜଙ୍ଗଲ ଆପଣ ଇଏ ବିଚାର ନ କରିବେ, ଜଙ୍ଗଲ ପୁରା ସଫା କରିଦେବୁ।
ମୋ ନାଁ ଉତ୍ସାନନ୍ଦ ନାୟକ, ମୁଁ ମହୁଲିର 120 ଘର ପ୍ରେସିଡେଣ୍ଟ। ଆଜ୍ଞା, ଆମର ଜଙ୍ଗଲରେ ଆଜି 50-60 ବର୍ଷ ହେଲା ଆମ ବାପ ଦାଦା ରଖିଥିଲେ। ବର୍ତ୍ତମାନ ଆମେ ପଟ୍ଟାପତ୍ର ଆଜ୍ଞା ପାଇନୁ ଆଜିକି 20 ବର୍ଷ ହେଲା। ଆମେ 1200 ଏକର ଆଜ୍ଞା ରଖିଛୁ ଜମିଟାକୁ, ଜଙ୍ଗଲ ଜମି ଆମେ ସାଇତିଛୁ। ଏଣୁ ଆମର ସେଇ ଜଙ୍ଗଲ ଭିତରେ ଭେଷଜ ଭିତରେ ଆଜ୍ଞା ଗଛ ବି ଲଗା ହେଇଛି, ତାରି ଭିତରେ ପାର୍ସନ 3-4ଟା ହେଇଛି, ତାରି ଭିତରେ ଆଜ୍ଞା ଛତୁ ପଡ଼ୁଛି। ଏଣୁ ଗାଁ ଯାକର ମନ ଆଜ୍ଞା ବହୁତ ଦୁଃଖ। ଏଇ ବାବଦ ନେଇକିରି ଆଜ୍ଞା ଆମେ ସବୁ ପ୍ରତ୍ୟେକ ବାବୁମାନଙ୍କୁ ଜଣେଇଲୁ, କେହି ଶୁଣିଲେନି। ଆଜି ବର୍ତ୍ତମାନ ଆମେ କଲେକ୍ଟର ବାବୁଙ୍କ ପାଖେ ଆସିକି ବି ଭେଟ ହେଇଛୁ। ବାବୁ ବି କହିଲେ ଯେ ହଁ, ତମ କଥା ବୁଝିବା।
ସମାଧାନ ନ ହେବ ତାହେଲେ
ଯଦି ଆଜ୍ଞା ୟାର ସମାଧାନ ନ ହୁଏ ଆଜ୍ଞା ରାସ୍ତାରୁ କରାଯିବ, ନଚେତ ଛତି ଭଙ୍ଗାଯିବ,
ନହେଲେ ପୁରା ନିଆଁ ଜଳିବ।
ନିଆଁ ଜଳିବ।
ଯଦି ଆମ କଥା ନ ମାନିବ ନିଆଁ ଜଳିବ।
ଆଜି ଆମର ଗୋଟେ ଜଏଣ୍ଟ କମିଟି ହେଇଛି, ସେ କମିଟି ଯାଇକି ଭେରିଫାଇ କରନ୍ତୁ, କଲା ପରେ ଆମେ ଷ୍ଟେପ୍ ନେବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।